ବିଧାୟକ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ସେ ଆପଣମାନଙ୍କୁ ଆଜି ଯେନ୍ କେନ୍ଦ୍ର ସରକାର
ରେଟ୍ ଉପରେ ଆମର ଆଜ ଯେନ୍ ଆନ୍ଦୋଳନ ଆରମ୍ଭ କରିଛୁ, ଆହ୍ୱାନ ଦେମା, ଆମର ହକ ହାସିଲ କର୍ମା। ସେ କେନ୍ ଆଧାରରେ ଆଜ ଯେନ୍ ବୈଠକ ଚାଲିଲା ସମୟରେ ଦଳ ମତ ନିର୍ବିଶେଷରେ କାଁ କଂଗ୍ରେସ, କାଁ ବିଜେପି, କାଁ ବିଜେଡ଼ି।
ଦେଖନ୍ତୁ, ଆମରି ଦାବି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ବିଜୁ ଜନତା ଦଳ ବହୁତ ଦିନ ଧରି ଦାବି କରି ଆସୁଛି ଏବଂ କେବଳ ବିଜୁ ଜନତା ଦଳର ଦାବି ନୁହେଁ, ଏଇଟା ଓଡ଼ିଶା ବିଧାନସଭାର ସର୍ବସମ୍ମତ ପ୍ରସ୍ତାବ, ଯେଉଁ ପ୍ରସ୍ତାବରେ ନିଜେ ଭାରତୀୟ ଜନତା ଦଳ ମଧ୍ୟ ରାଜି ହେଇଥିଲା ଏବଂ ଏଇଟା ସାରା ଓଡ଼ିଶାର ଚାଷୀମାନଙ୍କର ଏଇଟା ଦାବି, ଏଇଟା ଅନୁରୋଧ। ଏଇଟା ବାରମ୍ବାର ଆମର ଚେଷ୍ଟା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର କର୍ଣ୍ଣଗୋଚର କରୁନାହାନ୍ତି। ତେଣୁ ଆମେ କେନ୍ଦ୍ର ସରକାରକୁ ବାଧ୍ୟ କରିବା ପାଇଁ ଆଜି ରାଜରାସ୍ତାକୁ ବିଜୁ ଜନତା ଦଳ ଓହ୍ଲେଇଛି ଯେ ଚାଷୀର ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଏଇଟା କରିନଥିବେ, ଆମର ଜନ ଆନ୍ଦୋଳନ ଆମେ ଜାରି ରଖିବୁ। କାରଣ ଗୋଟେ ଚାଷୀ ବିରୋଧୀ ସରକାର କେନ୍ଦ୍ରରେ ଅଛି। ଆମେ ଯେତେବେଳେ ବି ଚାଷୀ ସପକ୍ଷବାଦୀ କୌଣସି ନିଷ୍ପତ୍ତି ନେଉଛୁ, ସେଥିରେ ସେମାନେ ବାଧା ସୃଷ୍ଟି କରୁଛନ୍ତି। ସେମାନେ ଚାଷୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ଚାଷୀର ସପକ୍ଷରେ ଆମେ ଯେତେବେଳେ ବି କୌଣସି ନିଷ୍ପତ୍ତି ନେଉଛୁ, ସେ କାଳିଆ ଯୋଜନା କଲୁ, ତାକୁ ସେମାନେ ବିରୋଧ କଲେ। ମଣ୍ଡି ଆଗରୁ ଖୋଲିବା ନିଷ୍ପତ୍ତି ନେଲୁ ବରଗଡ଼ ଜିଲ୍ଲାରେ ବା ପଦ୍ମପୁରରେ, ତାକୁ ସେମାନେ ବିରୋଧ କଲେ। MSP ବଢ଼ାଇବା ପାଇଁ କହିଲୁ, ତାକୁ ସେମାନେ କାର୍ଯ୍ୟକାରୀ କଲେ ନାହିଁ, ବିରୋଧ କଲେ। ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିବାକୁ କହିଲୁ, ତାକୁ ସେମାନେ କଲେ ନାହିଁ। ତେଣୁ ପ୍ରତିଟି ପଦକ୍ଷେପ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କର ଚାଷୀ ବିରୋଧୀ ପଦକ୍ଷେପ, ଚାଷୀ ବିରୋଧୀ ନୀତି। ବିଜୁ ଜନତା ଦଳ ଚାଷୀର ବଳ ଏବଂ ଆମେ କେନ୍ଦ୍ର ସରକାରଙ୍କର ଚାଷୀ ବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ, ଚାଷୀ ବିରୋଧୀ ମନୋବୃତ୍ତି ବିରୁଦ୍ଧରେ ଆମେ ଆମର ପ୍ରତିବାଦ, ଆମର ଆନ୍ଦୋଳନ ଚାଷୀମାନଙ୍କର ତରଫରୁ ଚାଷୀମାନଙ୍କର ସହିତ ଆମେ ଜାରି ରଖିବୁ। ନିର୍ବାଚନ ହଉ ବା ନ ହଉ, ଆମେ ନିର୍ବାଚନକୁ ଆଖି ଆଗରେ ରଖିକି କିଛି କରୁନାହୁଁ। ଆମେ ବର୍ଷ ତମାମ ଚାଷୀ ପାଇଁ ଲଢ଼େଇ କରୁଛୁ। ତେଣୁ ନିଶ୍ଚିତ ଭାବେ ଯେହେତୁ ଏଇଟା ଗୋଟେ ଗଣତନ୍ତ୍ର, ଗଣତନ୍ତ୍ରରେ ନିର୍ବାଚନ ଜରିଆରେ ଜନମତର ପ୍ରତିଫଳନ ହୁଏ, ଏଇଟା ସ୍ୱାଭାବିକ। ଯେତେବେଳେ ଚାଷୀ କ୍ଷୁବ୍ଧ, ସାଧାରଣ ଗରିବ ଲୋକ ଅସନ୍ତୁଷ୍ଟ, ଯେତେବେଳେ ଗରିବର ପେଟରେ କେନ୍ଦ୍ର ସରକାର ଲାତ ମାରୁଛି, ଯେତେବେଳେ ଗରିବଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସମୃଦ୍ଧ GST ବଢ଼ଉଛି, ଟ୍ୟାକ୍ସ ବଢ଼ଉଛି, ଗରିବମାନଙ୍କୁ ଶୋଷଣ କରୁଛି ଏବଂ ପୁଞ୍ଜିପତି ସେଠ ସାହୁକାରମାନଙ୍କୁ ସମର୍ଥନ କରିବା ନୀତି ଗ୍ରହଣ କରୁଛନ୍ତି, ତାର ପ୍ରତିଫଳନ ହେବ ନାହିଁ? ଲୋକଙ୍କର ସେ ରାଗ କେମିତି? ଗଣତନ୍ତ୍ରରେ ଲୋକ ବନ୍ଧୁକ ଧରି ବାହାରିବେ ନାହିଁ? ଯେତେବେଳେ ଭୋଟ ବାକ୍ସ ହେଉଛି, ବ୍ୟାଲଟ ହେଉଛି ବୁଲେଟ ଠାରୁ ଆହୁରି ମଜବୁତ। ତେଣୁ ଲୋକେ ତ ବୁଲେଟ ବ୍ୟବହାର କରିବେ ନାହିଁ ଗଣତନ୍ତ୍ରରେ, ବ୍ୟାଲଟକୁ ବ୍ୟବହାର କରିବେ।
ଆରମ୍ଭ ହେଇଛି। କେନ୍ଦ୍ର ସରକାର ଯେ ସବୁ କ୍ଷେତ୍ରରେ ଓଡ଼ିଶାକେ ବାରମ୍ବାର ଅବହେଳା ପ୍ରଦର୍ଶନ କରୁଛନ୍, ତାର ପ୍ରତିବାଦରେ ଆମେ ଧାରଣାରେ ବସିଛୁ। ବିଶେଷ କରି ବର୍ତ୍ତମାନ ଯେନ୍ ପଦ୍ମପୁର ଉପନିର୍ବାଚନ ଚାଲିଛେ, ଇ ସମୟରେ ପାଇପାରବା। ଆର୍ ଖାଲି ମିଛ କଥା କହିକରି ଲୋକ ଯଦି ଠକବେ, କେନ୍ଟା ସତ୍ କେନ୍ଟା ମିଛ ଜାନି ସାରିଲେ ନ ଚାଷୀ, ତାର ଜବାବ ନିଶ୍ଚିତ ଭାବେ ଡିସେମ୍ବର 5 ତାରିଖ ପଦ୍ମପୁରରେ ପାଇବେ, 24 ମସିହାରେ ଏ ପୁରା ଓଡ଼ିଶାରେ ପାଇବେ, ଏଥିରେ କେନ୍ସି ପ୍ରକାର ସନ୍ଦେହ ନାଇଁ।